ହଁ, ଆଲହମଦୁଲିଲ୍ଲାହ, ଭଲରେ, ବହୁତ ଭଲରେ ଚାଲିଛି। ବର୍ତ୍ତମାନ ଯେତେ 8-10 ଦିନ ଖଣ୍ଡେ ବହୁତ ଆଲ୍ଲାହ ଫଜଲ କରମ ଥିଲା, ବହୁତ ଥଣ୍ଡା ଥିଲା। ବର୍ତ୍ତମାନ 2-3 ଦିନ ହେଲା ଟେମ୍ପରେଚର୍ ଟିକେ ବଢ଼ିଲା। ମଝିରେ ମଝିରେ ବର୍ଷା ବି ହେଇଥିଲା। ବର୍ତ୍ତମାନ ଏବେ ଟିକେ ଟେମ୍ପରେଚର୍ ବଢ଼ିଛି। କେବଳ ମାର୍ଚ୍ଚ ମାସ ମାନେ ଖରା ହେବା କଥା। ଆଲ୍ଲାହର ରହେମ କରମ ଅଛି, ଏତେ ବଡ଼ ଅଛି। ଏ 8 ଦିନ ଆମକୁ ଏମିତି ରିଲାକ୍ସରେ ଭଗବାନ ଆମକୁ ପଠେଇ କରିଦେଲେ। ଆଉ ବର୍ତ୍ତମାନ ଟିକେ 2-3 ଦିନ ହେଲା ଏବେ ଆମକୁ ଖରା ଜଣାପଡ଼ୁଛି, ଓଷା ଟିକେ ଟିକେ ମାନେ ଲାଗୁଛି। ତା ପୂର୍ବରୁ ସ୍ପେଶାଲ ତ ରମଜାନରେ ଆମ ସବୁବେଳେ ସେ ଲଛା, ସିମେଇ, ଖଜୁର ଇତ୍ୟାଦି ଯେଉଁ ସରବତ ଫରବତ ଭେରାଇଟି ବହୁତ କମ୍ପାନୀ ବାହାରିଗଲାଣି ସରବତର, ରୁଆବଜା, ସେଗୁଡ଼ା ସବୁ ଆମେ ଚିନିରେ ପକେଇ, ଲେମ୍ବୁ ଲାଣ୍ଡି ବୁଲି ମଞ୍ଜି ପକେଇ ସବୁ ସରବତ ହୁଏ। ଆମର ଏଠି 400-500 ଟଙ୍କା ଲୋକ ଏଠି ଅଫତିଆରି କରନ୍ତି ମସଜିଦରେ। ସେମାନେ ବି ସେମାନଙ୍କ ପାଇଁ ସ୍ପେଶାଲ ସବୁ ଆରେଞ୍ଜମେଣ୍ଟ ଲୋକ କରୁଛନ୍ତି। ଯାହାର ଯାହା ଯାହା ଇଚ୍ଛା ହେଲା ସେ ଡୋନେଟ୍ କଲା। ବର୍ତ୍ତମାନ ହିନ୍ଦୁମାନେ ବି ଡୋନେଟ୍ କରୁଛନ୍ତି, ଯାହା କିଛି ନାହିଁ। କାଲି ଜଣେ ମୋତେ ଲେଡ଼ିଜ୍ ଗୋଟେ ହିନ୍ଦୁମାନେ ଗୋଟେ ଡୋନେଟ୍ କଲି ଗଲା, କହିଲେ ଆପଣ ଟିକେ ସେଠି ମସଜିଦରେ ଦେଇଦେବେ। ମୁଁ ଦେଇଦେଲି। ରାସ୍ତା ଉପରେ ମୋ ଦୋକାନଟା ଅଛି, ମୋତେ ଯାହା ଯିଏ ଦେଇଦେଲା ମୁଁ ଦେଇଦେଲି। ସେଥିରେ କିଛି ଆମର ଏଥିରେ କିଛି ନାହିଁ। ଯିଏକି ବହୁତ ଲୋକ ଏମିତି ଗିଫ୍ଟ ବି ନେଇକି ଯାଉଛନ୍ତି ହିନ୍ଦୁ ଲୋକ ମୁସଲିମକୁ ଦେବା ପାଇଁ। ଆଉ ସ୍ପେଶାଲ ତାଙ୍କ ପାଇଁ ଗୋଟେ ଗିଫ୍ଟ ତିଆରି ହେଇଛି। ସେଇଟା ଏ ଯେଉଁ ଆମର ସେଇ ସେଗୁଡ଼ା ଆଉ କ'ଣ କହିପାରିବି ଭଲ ନାଇଁ, ସେମିତି କିଛି ଫରକ ନାହିଁ। କେଉଁଠି କ'ଣ କହୁଛନ୍ତି, ଆମର ଓଡ଼ିଶାରେ ବହୁତ ଭଲ। ଆମ ଓଡ଼ିଶା ଭିତରେ ଆମ ଭାଇଚାରା ବହୁତ ଭଲ। ଆମେ ବର୍ତ୍ତମାନ କିଛି ଫିଲିଙ୍ଗ ସେମିତି କରୁନି। କିଏ କାହା ଶୁଣନ୍ତୁ, ଘରେ ଗୋଟେ ଘରେ ପାଞ୍ଚ ଭାଇ ମାନେ ସେ ତାଙ୍କର ସବୁ ସୋଚ ଅଲଗା ଅଛି, ସେଇଟା ତ ଆମେ କହିପାରିବାନି। କାହା ରମଜାନକୁ ହଁ ସରଗରମ ରମଜାନ ସେ କିଛି ସେମିତି କିଛି ନାହିଁ। ଆମେ ନର୍ମାଲ ଆମେ ବନ୍ଦ କରିଦେବା, କିଛି ଅସୁବିଧା ନାହିଁ। ତାପରେ ହୋଲି ପରେ ଆମେ ଖୋଲିବା କେତେ। ଆଉ ତାପରେ ଆମେ ମିଶିକି ବି ଖେଳୁଛୁ, ଏମିତି କିଛି ମାନେ ନାହିଁ। ବର୍ତ୍ତମାନ ଯାହାକି ଓଷା ଅଛି, ଆମର ଓଷା ଅଛି, ସେଗୁଡ଼ା କେମିକାଲ ରହୁଛି। ସେ ମୋ ପାରିଲେ ଆମେ ଇଏ କରିବା। ସେଇପାଇଁ ଟିକେ ଗାଁରେ, ଆମ ଗାଁରେ ଯେଉଁ ଦୌଡ଼ିକି ଆମ ସାଙ୍ଗମାନେ ହିନ୍ଦୁମାନେ ଯିଏ ଅଛନ୍ତି ଦୌଡ଼ି ଲଗେଇ ଦେଉଛନ୍ତି ଘର ଭିତରେ ପଶି। ହଁ, ମାନେ ରମଜାନକୁ ନେଇକି ସବୁବେଳେ ରହୁଛି, ମୁଖ୍ୟ ସରବତ ପାଇଁ ରହୁଛି। ତାପରେ ଆପଣ ଖଜୁରୀ କୋଳି ମେନ୍, ଯେଉଁ ଓଷା ଫିଟିଲା ବେଳେ ସେ ଜିନିଷ ଗୁଡ଼ା ମେନ୍ ମୁଖ୍ୟ। ସେଇଟା ଖଜୁରୀଟା ଆମର ମେନ୍। ଓଷା ଫିଟିଲା ବେଳେ ସେଇଟା ରମଜାନ ସ୍ପେଶାଲଟା ସେଇଟା ରହୁଛି, ସରବତଟା ରହୁଛି। ଆଉ ଇତ୍ୟାଦି ଲଛା ଫୁଚା ସେ ତ ନର୍ମାଲ, ସେଇଟା ସମସ୍ତେ ୟୁଜ୍ କରିନାହାନ୍ତି, କାଁ ଭାଁ ସେଟା ଏଗୁଡ଼ା ଖାଉଛନ୍ତି। ଆଉ ତାପରେ ଆଉ ଫଲୁଦା ବହୁତ ଇତ୍ୟାଦି ସବୁ ଖିର୍ନି ଟାଇପ୍ର, ଆମେ ଫିର୍ନି ଟାଇପ୍ର ଯେଉଁ ଅଛି ସେଗୁଡ଼ା ସବୁ ଆସିଛି। ଲାଷ୍ଟ ଶେଷରେ ତ ରମଜାନ ଶେଷ ହେଲା ପରେ ଇଦୁଲ ଜୁହା, ଇଦୁଲ ଫିତର ହେବ, ସେଇଟା ନମାଜ ପଢ଼ା ହେବ, ତାପରେ ସରିଯିବ। ଆଉ ସେଇଟା କେମିତି ସମସ୍ତେ ଯେତେ ଯେମିତି ଆମର ନମାଜ ପଢ଼ା ସେଥିରେ କିଛି ତଫାତ ନାହିଁ। କେବଳ ଯେମିତି ପାଞ୍ଚ ଟାଇମ୍ ନମାଜ ପଢ଼ା ସବୁଦିନ, ଏଇଟା ବି ସେମିତି ପଢ଼ା। ସ୍ପେଶାଲ ସେଇଟା 20 ଦିନ ଯେଉଁ 20 ଥର ଯେଉଁ ରାତିକି ପଢ଼ନ୍ତି, ସେଇଟା ହୁଏ ରମଜାନ ପାଇଁ, ସେଇଟା ପଢ଼ନ୍ତି। ସେଇଟା 9:30 8:30 ବେଳେ ଯେଉଁ ସ୍ପେଶାଲ 20 ଥର ପଢ଼ା ହୁଏ, ସେଇଟା ସ୍ପେଶାଲ ରମଜାନ ପାଇଁ ଏଇଟା ପଢ଼ା ହେଉଛି କେବଳ। ଆଉ ବାକି ସବୁ ଯେମିତି ସବୁଦିନ ନର୍ମାଲ ଦିନ ଯେମିତି 5 ଟାଇମ୍ ନମାଜ ପଢ଼ା ହେଉଛି, ଏମିତି ନର୍ମାଲ 5 ଟାଇମ୍ ନମାଜ ପଢ଼ା ହେଉଛି, ସେମିତି କିଛି ଫରକ ନାହିଁ। କେବଳ ନମାଜ 8ଟା 8:30 ଭିତରେ ଯେଉଁ 5:20 5ଟା ଟାଇମ୍ ସ୍ପେଶାଲ 5 ଟାଇମ୍ 20 ଥର ନମାଜ ପଢ଼ା ହେଉଛି, ସେଇଟା ରମଜାନ ପାଇଁ ସ୍ପେଶାଲ, ଆଉ କିଛି ନାହିଁ। ନିଜ ସାରା ବିଶ୍ୱ ପାଇଁ, ଖାଲି ନିଜ ପାଇଁ। ରମଜାନଟା ମୁଁ ଗୋଟେ ଓଷା ରଖିଛି ମୁଁ ନିଜ ପାଇଁ, ମୋ ସ୍ୱାର୍ଥ ପାଇଁ, ନିଜ ପାଇଁ ହାତ ଉଠାଉନି ଭଗବାନଙ୍କୁ, ସମସ୍ତଙ୍କ ପାଇଁ, ମୋ ପରିବାର ପାଇଁ, ମୋ ଦେଶ ପାଇଁ, ମୋ ଆମ ଆଇ ସାଇ ପଡ଼ିଶା ପାଇଁ, ସମସ୍ତ ପାଇଁ। ଆଉ ମୁଁ ଯେଉଁ ଓଷା ରଖିବି ମୋ ସାହସ ପାଇଁ, ମୋତେ କେମିତି ଭଗବାନ ମୋତେ ଇଏ ଦିଅନ୍ତୁ, ସେ ସବୁ ଯାକ ସେ ମନରେ ସେଇଟା 5 ମିନିଟ୍ ପୂର୍ବରୁ ଆମେ ବସିକି ପ୍ରାର୍ଥନା କରୁ। ପ୍ରାର୍ଥନା କଲେ ସେଇଟା ଆମ ପୁରାଣରେ ଲେଖା ହେଉଛି, ଭଗବାନ ସେଇଟା ଆମକୁ ଗ୍ରହଣ କରନ୍ତି। ଯିଏ ଯାହା ଇଚ୍ଛା, ଯେଉଁ ଯିଏ ଯେମିତି ମାଗି ପାଇଲା ସ୍ପେଶାଲ ଏଇଟା ମାସରେ ଗୋଟେ ଯିଏ ଯେତେ ଭଗବାନ କହନ୍ତି, ଯିଏ ଯେମିତି ମାଗି, ଯିଏ ଯେମିତି ମାଗିକି ନେଇପାରିବ।